ପଖାଳ ଭାତ, ଇଏ ଛତୁ, ଇଏ ସ୍ପେଶାଲ ବେକୁ ମାନେ ଲୁଣ। ଏଇଠି ଲୁଣ ଟିକେ ପଡ଼ିବ। ଆଉ ଇଏ ଯେଉଁ ଲଙ୍କା ଅଛି, ଏ ଗୋଟେ ମାନେ ପୁରା ଗୋଟେ ଦୃଶ୍ୟ। ପେଜ ଟିକେ ଢାଳିଦେବ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଓଟି ଫୁଡ୍ ବ୍ଲଗରରେ ଆପଣମାନେ ଦେଖିବେ ପଖାଳ ଭାତ ସ୍ପେଶାଲ। ରାତିରେ ଖିଆ ହେବ ପାଳ ଛତୁ, ପୁଆଳ ଛତୁ। ଗାଁରେ ହେଉଛି ମାନେ ଖାଦ୍ୟ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି, କାରଣ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ଆକୁ ମଧ୍ୟ ଦେଖିବେ। ରେଡ଼ି ହେଇଗଲା ଛତୁ ପାଇଁ। ଇଏ ହେଉଛି ଛତୁ, ପୁରା ଛତୁକୁ ପଖାଳ ଭାତ କେମିତି ଲାଗିବ? ସୋରିଷ ତେଲରେ ସ୍ପେଶାଲ ହେବ ଛତୁ ମାନେ ଭଜାଟା। ଆଉ ଚାଲ, ଜିରା ଟିକେ ପକେଇଦେବା, ଫୁଟ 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 କରିବା। କଟା ପିଆଜ ପୁରା ପଡ଼ିବ। ଘାଣ୍ଟଟା ପୁଣି ଟିକେ ଭଲ କି ହେବ। ମସଲା ଟିକେ ହେଇଗଲେ ତାପରେ ଛତୁ ପଡ଼ିବ। କାଶ୍ମୀର ଚିଲି ପାଉଡ଼ର ଟିକେ ମସଲା ଦେଇକି ଟିକେ ଖାଇବା। ଆଉ ପୁଣି ଟିକେ ଘାଣ୍ଟି ଦେବା, ଆଉ ପୁରା ଆଉ ଅଲଗା। ଆଉ ଏଇଟା ଅଦା ରସୁଣ ପେଷ୍ଟ ଅଛି। ଏଇଟା ହେଉଛି ଫାଷ୍ଟ, ଯେଉଁଟାକି ମାନେ ମସଲାଟାକୁ ଭଲ ଭାବରେ ଟେଷ୍ଟ କରିବ। ଟିକେ ଘାଣ୍ଟଟା ମାନେ ମସଲା ମସଲା। ଗରମ ମସଲା ପଡ଼ିଯିବ ଏବେ। ଗରମ ଗରମ ଖାଇବ, ଗରମ ଗରମ ମସଲା ଖାଇକି ଗାଇବ। ଇଏ ମିଟ୍ ମସଲା, ମାନେ ଟିକେ ମାଛ ମାଂସ ବାସ୍ନା ହେବ, ମାନେ ମସମସିଆ ବାସ୍ନା। ପୁରା ଗାଁରେ ଯେଉଁ ଖାଦ୍ୟ ଗୁଡ଼ାକ ଅଛି, ସେଇ ଖାଦ୍ୟ ହିଁ ଓଟି ଫୁଡ୍ ବ୍ଲଗର ଦେଖିବେ। ତା ସହିତ ଆମେ କିଛି ଷ୍ଟ୍ରିଟ୍ ଫୁଡ଼୍ ବି, କିଛି ଭଲ ଭଲ ମାନେ ଯେଉଁଠି ଫୁଡ଼୍ ଅଛି ସ୍ପେଶାଲ ମାନେ ଖାଇବା ପାଇଁ, ନିହାତି ଭାବରେ ଭିଜିଟ୍ କରିବା, ଖାଇବା ମଧ୍ୟ। କିନ୍ତୁ ସ୍ପେଶାଲ ଆମର ଲୋକାଲ ଭିଲେଜ ଫୁଡ଼୍ ହିଁ ବେଶୀ ଆସିବ, କାରଣ ଓଟି ଫୁଡ଼୍ ବ୍ଲଗର ଚ୍ୟାନେଲ୍ ଆପଣମାନଙ୍କର କେବଳ ଖାସ୍ ଭଲ ପାଇବା ଅଛି, ଯେଉଁଟାକି ଲୋକାଲ ଭିଲେଜ ଖାଦ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ସେୟା ହିଁ ଆସିବ, ଆସୁଛି ମଧ୍ୟ। ତ ଚାଲ, ଆଜିର ଫୁଡ଼କୁ ପୁଣି ଏନ୍ଜୟ କରିବା। ଯେଉଁଟା ଧନିଆଟା ପଡ଼ିବ ପୁରା ସ୍ପେଶାଲ, ଟିକେ ଭଲ ଲାଗିବ ଗୁଣ୍ଡ ମସଲା ଟିକେ। ଏଇଟା ସ୍ପେଶାଲ ହଦଳି, ମାନେ ହଳଦୀ। ହଳଦୀ ଟିକେ ପଡ଼ିବ ଟେଷ୍ଟ ପାଇଁ, ମାନେ ହଳଦୀ ମୁଖ୍ୟ ହିଁ ରହିବ, ଆଉ ଦେହ ପାଇଁ ବି ଫିଟ୍ ସ୍ପେଶାଲ। ହଳଦୀ ପଡ଼ିକି ତାପରେ ଘାଣ୍ଟି ଦିଆହେବ ଟିକେ ଟିକେ। ଜଷ୍ଟ ଖାଲି ଆମେ ପାଣି ଦେଇଦେବା, ମାନେ ମସଲା ପାଇଁ, ଯେଉଁଟାକି ଟିକେ ଭଲ ଟେଷ୍ଟ ହେବ। ଇଏ ସଲ୍ଟ ପଡ଼ିଗଲା, ଲୁଣ ପୁରା ଟାଟା ସଲ୍ଟ। ଲୁଣ ଟିକେ ଭଲ, ମାନେ ମୁଖ୍ୟ ଖାଦ୍ୟର ମୁଖ୍ୟ ହେଉଛି ଲୁଣ। ଲୁଣ ଯଦି ନାହିଁ, ସବୁ ପୁରା ଟେଷ୍ଟ ଖରାପ ହେଇଯିବ। ତ ତାପରେ ପାଣି ଟିକେ ପଡ଼ିଯିବ। ତାପରେ ଆଉ କିରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କିରା ତାପରେ ଏଠୁ ଏଇଟା ପଡ଼ିବ ଭଲ। ପୁରା ଗାଁ ଖାଦ୍ୟ ସ୍ପେଶାଲ ହେଉଛି, ଖାଦ୍ୟ ଉପରେ ସ୍ପେଶାଲ ଫୁଡ଼୍ ବ୍ଲଗ୍ ହେଉଛି, ମାନେ ଓଟି ଫୁଡ଼୍ ବ୍ଲଗ୍ ଜମାରେ ଭୁଲିବେନି। ଭଲ କି ପାଣିରେ ଟିକେ ସଫାସୁତୁରା ରଖିଦେଲେ, ତାହେଲେ ଧୂଳି ମୂଳି ତା ସହିତ କିଛି ଥିବ, ମାନେ କ'ଣ କଲେ ସେଇଟା ଯେଉଁ ପୋକ ଜୋକ, ସେଇଟା ଟିକେ ବି ଧୋଇ ହେଇଯିବ। ଇଏ ପଡ଼ିଗଲା, ଇଏ ବି ପଡ଼ିଗଲା। ଭଲ କି ଚିପୁଡ଼ିକି ପକେଇକି ୟାକୁ ପୁରା ଖଡ଼କା ବନା ହେବ। ଆଜି ସ୍ପେଶାଲ ମାନେ ପଖାଳ ଭାତକୁ ଛତୁ ଖଡ଼କା, ମାନେ ଘରେ ଖିଆ ହେବ ଛତୁ ଖଡ଼କା, ପୁଣି ପଖାଳ ଭାତ। ରାତିରେ ଖାଇବ ପଖାଳ ଭାତ, ତା ସହିତ ସକାଳର ଯେଉଁ ମାନେ ପୂର୍ବଦିନ ରାତିରେ ବଳିଥିବା ପେଜ ତୋରାଣୀ ସହିତ ପଖାଳ ଭାତ, ବାସି ବାସି ଟିକେ ଲାଗୁଥିବ, ତା ସହିତ ଲଙ୍କା ଟିକେ ଦଳି ଦିଆହେବ, କେମିତି ଟେଷ୍ଟ ହେବ। ଓଃ, ଇଏ ପଡ଼ି ଚାଲିଥିବ, କାମ ଚାଲିଥିବ, ରୋଷେଇ ଚାଲିଥିବ, ତା ସହିତ ସେଇ ଯେଉଁ ଟେଷ୍ଟଟା ଆସିବ, ମଜାଟା ଟିକେ ଅଲଗା ପ୍ରକାର ପୁରା ରହିବ। କଞ୍ଚା ଲଙ୍କା ପଡ଼ିଥିବ, ଟିକେ ଦହି ପଡ଼ିକି ପାଣି ମାନେ ତୋରାଣୀରେ ରହିବ। ସେଇ ଯେଉଁ ପେଜଟା, ପୁରା ପେଜ ତୋରାଣୀ ଯେଉଁଟା ଆମେ କହୁଛନ୍ତି, ସେଇ ପେଜଟା ପୁରା ଉଫ୍, ପୁରା ମାନେ ପାଟି। ନିହାତି ଭାବରେ ଘରେ କରିକି ଖାଇବା ଦରକାର ବି। ଖରାଦିନ ଆସିଲା, ଖରାଦିନ ପାଇଁ ପଖାଳ ଭାତ ପୁଣି ରାତିରେ ଛତୁ ସହିତ। ୟାକୁ ଏମିତି 2 ମିନିଟ୍ ଛାଡ଼ିଦେଲେ ଅଟୋମେଟିକ୍ ସେ ପାଣି ବାହାରିବ। ସାଇଡ଼ରେ ଦେଖ, ସବୁ ପାଣି ଦେଖାଯାଉଛି, ଏଗୁଡ଼ା ସବୁ ପାଣି ଦେଖାଯାଉଛି। ଅଟୋମେଟିକ୍ ସେ ଛତୁରୁ ପାଣି ବାହାରିବ, କାରଣ ସେ ଯେଉଁ ପାଣି ଛଡ଼ା ହେଇଥିଲା। ତ ୟାକୁ ଆମେ ଘୋଡ଼େଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ବହୁତ ଟାଇମ୍ ହେଇଗଲା। ଓ ୱାଓ, ହଳଦୀ ହଳଦୀ ପୁରା ମାନେ ଆମର ଲଙ୍କା କିଛି ସ୍ପେଶାଲ ପଡ଼ିବନି, କୌଣସି ମାନେ ଯେଉଁ କାଶ୍ମୀର ଲଙ୍କା ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଉପରେ ଅଛି। ୱାଓ, ଇଏ ଅଲରେଡ଼ି ହେଇଗଲା ଫାଇନାଲ୍। ପିଆଜ ପଡ଼ିକି ପୁରା ରାତିରେ ପଖାଳ ଭାତକୁ ଛତୁ, ପାଳ ଛତୁ। ସକାଳେ ଆମେ ଖାଆନ୍ତି ପଖାଳ ଭାତ 9ଟା, 10ଟା, 11ଟା, 12ଟା, 1, 2ଟା, 3ଟା ଭିତରେ। କିନ୍ତୁ ଆଜି ରାତିରେ ସ୍ପେଶାଲ ପୁରା ଖିଆ ହେବ ପଖାଳ ଭାତକୁ ଛତୁ, ଯେଉଁଟାକି ପୁଆଳ ଛତୁ, ଛତୁ ଖଡ଼କା ପୁଆ, ମାନେ ଖଡ଼କା ଖଡ଼କା ଭଜା ହେଇଛି, ସେଥିପାଇଁ ଛତୁ ଖଡ଼କା। ତ ଚାଲ ଏବେ ଷ୍ଟାର୍ଟ କରିବା ଆମର ଖାଇବା ପଖାଳ ଭାତ। ଛତୁଟା ମୋର ଲାଗି ଏବେ ପଖାଳ ଭାତ ପାଇଁ ଅଛି। ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ୱାଓ, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ, ପାଟିରୁ ଲାଳ ବହି। ଓହୋ, ଫାଇନାଲ ଓଡ଼ିଶାର ପ୍ରିୟ ପଖାଳ ଭାତକୁ ପେଜ ତୋରାଣୀ ହବ। ଇଏ ପଖାଳ ଭାତ, ଇଏ ଛତୁ, ଇଏ ସ୍ପେଶାଲ ବେକୁ, ମାନେ ଲୁଣ। ଜାଣିସାରିବେଣି ବେକୁ କହିଲେ ଲୁଣ। ଏଇଟା ଆମର ପ୍ରିୟ ଆସନ, ତଳେ ବସିକି ମାଟିରେ ଖାଇବାର ଗୋଟେ ମଜା ଅଲଗା। ଗାଁରେ ନିହାତି ଭାବରେ ଟିକେ ମଜା ଲାଗିବ। ସେଇଟା ସ୍ମୃତି ପୁରା ସବୁ ଏବେ ରିମାଇଣ୍ଡ। ତ ମୋ ହାତରେ ଅଛି ଇଏ ଲୁଣ ଅଛି, ଇଏ ଛତୁ ଭଜା ହେଇଛି। ମାନେ ଡେଲି କୁହାହେଉଛି ଏଇଥିପାଇଁ ଯେ ନିହାତି ଭାବରେ ମଜା ଲାଗୁଛି ବୋଲି ତ ଲୁଣ ପକେଇବା କଥା। ମଜା ଲାଗୁଛି ଭିଡ଼ିଓ, ମାନେ ପଖାଳ ତ ସ୍ପେଶାଲ। ତ ବହୁତ ଜଣ ମୋତେ କହିଲେ, ଭାଇ, ପଖାଳ ତ ସବୁଦିନ ନିହାତି ଟ୍ରାଏ କର, ଅଲଗା ଅଲଗା ଫୁଡ଼୍ ଖାଇକି ମାନେ।
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ଖାଦ୍ୟ ସହିତ ପଖାଳ ଭାତ ରଖ। ତ ସବୁଦିନ ଏମିତି ସମ୍ଭବ ନୁହେଁ, ଯେତିକି ସମ୍ଭବ ହେବ, କାରଣ ଅଲଗା ବି ଫୁଡ଼୍ ଅଛି। ଇଏ ହେଉଛି ଲଙ୍କା, ଦେଶୀ ଲଙ୍କା, କିନ୍ତୁ ଛତୁଟା ଆମର ଟିକେ ବିଦେଶୀ ହେଇଗଲା, କାରଣ ଇଏ ପୁଆଳ ଉପରୁ ଆସିଛି, କିନ୍ତୁ ସାର, ଇଏ ଯେଉଁ ସାରର ଛତୁ ଟିକେ, ସେଇଟା ହେଉଛି ଇଏ କଥା। ଏଇଠି ଲୁଣ ଟିକେ ପଡ଼ିବ, ଆଉ ଇଏ ଯେଉଁ ଲଙ୍କା ଅଛି, ଏ ଗୋଟେ ମାନେ ପୁରା ଗୋଟେ ଦୃଶ୍ୟ। ପେଜ ଟିକେ ଢାଳିଦେବ। ମାନେ ଇଏ ଯେଉଁ ତୋରାଣୀଟା ଆଜି ଟିକେ କମ୍ ତୋରାଣୀ ହେଇଛି, ଏଇଥିପାଇଁ କହିଲେ ସନ୍ଧ୍ୟା ବେଳର ଟିକେ ଅଛି। ଓହ, ଲଙ୍କା କହିଲେ, ଦେଶୀ ଲଙ୍କା କହିଲେ ଆଉ ସମ୍ଭାଳି ହେବନି। ତ ଚାଲ ୟାକୁ ଫଟାଫଟ। ପଖାଳ ଭାତଟା ଟିକେ ମାନେ ଆଜି ମାନେ ସ୍ପେଶାଲ ପାଣି ଅଛି, ଯେଉଁଟାକି ଅଧିକା ଟିକେ ପାଣି ଦେଇ ଦିଆହେଇଛି। ବାସି ଆଜିରଟା ନୁହେଁ। ରେଡ଼ି, ଚାଲ ଏବେ ଫଟାଫଟ ଆମର ଷ୍ଟାର୍ଟ କରିବା, ଆଉ ହେବନି। ନିହାତି ଦେଖିବେ, ଏନ୍ଜୟ କରିବେ। ଲଙ୍କା ସହିତ ଟିକେ ମାନେ ଛତୁଟାକୁ ମିଶେଇକି ଇଏ ଆମର ହେଉଛି ପ୍ରିୟ ପୁରା ଗାଁର ବି ଖାଦ୍ୟ ପଖାଳ ଭାତ। ଲାଜ କରିବାର କିଛି ନାହିଁ, ସବୁଦିନ ଆମେ ଖାଉଛନ୍ତି, ଜାଣିଛନ୍ତି। କିନ୍ତୁ ଏବେ ୟୁଟ୍ୟୁବ୍ ଆସିଲା ପରେ ଅଲଗା ଅଲଗା ସୋସିଆଲ ମିଡ଼ିଆ, କିନ୍ତୁ ୟୁଟ୍ୟୁବରେ ବହୁତ ବଢ଼ିଆ ଲୋକ ମାନେ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ପଖାଳ ଭାତ ଆଉ ତା'ର ବହୁତ ପଜିଟିଭ୍ ଅଛି। କାରଣ ଡକ୍ଟରମାନେ କହିଛନ୍ତି ପଖାଳ ଭାତରେ ବହୁତ ଗୁଡ଼ିଏ ମାନେ ଗୁଣ ଅଛି, ଯେଉଁଟାକି ବହୁତ ଗୁଣ ଅଛି। ୱାଓ, ଏଇଟା ପୁରା ସାଧା ସାଧା ପେଜ ସହିତ ତୋରାଣୀ ନ ଚିପୁଡ଼ିକି, ତାରି ମଜା ହେଲା। ଫାଇନାଲ ପୁରା ଖାଇସାରିଲି। ଇଏ ହେଉଛି ସ୍ପେଶାଲ ପେଜ। କ'ଣ କଲେ ଆଜି ଅଲଗା କିଛି ପଡ଼ିନି, ଖାଲି ସାଧା ପେଜ ଆଜି। ପୁରା ରାତିଟା ପୁରା ଆଜି ଜମିଗଲା ପଖାଳ ଭାତକୁ ଛତୁ ହେଇକି। ଆଜିର ଭିଡ଼ିଓ ରଖିଲା।